ଗଜପତି ଜିଲ୍ଲାର ଉଦୟଗିରି ବ୍ଲକ ରାମଗିରିଠାରେ ଅବସ୍ଥିତ ପ୍ରସିଦ୍ଧ ମା କୁରେଇଶୁଣୀଙ୍କର ବାଲିଯାତ୍ରା ଆରମ୍ଭ ହୋଇଯାଇଛି। ଏହି ଯାତ୍ରା 12 ଦିନ ଧରି ହେବାକୁ ଥିବା ବେଳେ ଆଜି ପଞ୍ଚମ ଦିନରେ ପହଞ୍ଚିଛି। ଆଶ୍ୱିନ ଶୁକ୍ଳପକ୍ଷ ତୃତୀୟା ତଥା ଗତ ସେପ୍ଟେମ୍ବର 22 ତାରିଖଠାରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଆସନ୍ତା ଆଶ୍ୱିନ ଶୁକ୍ଳପକ୍ଷ ଦ୍ୱିତୀୟା ଅକ୍ଟୋବର 4 ତାରିଖରେ ସମାପ୍ତି ହେବ। ପ୍ରଥା ଅନୁଯାୟୀ ପ୍ରଥମେ ମନ୍ଦିରରେ ନୂଆଖାଇ ପର୍ବ ପାଳନ ହେବା ପରେ ଅଞ୍ଚଳର ଲୋକମାନେ କମଳା, ବତେଇ, ନାରଙ୍ଗୀ, କନ୍ଦମୂଳ ଓ ବନ୍ୟଜାତ ଜିନିଷଗୁଡ଼ିକୁ ବ୍ୟବହାର କରନ୍ତି। ପରେ ପରମ୍ପରା ଅନୁଯାୟୀ ଦୁଇଟି ନୂଆ ତାଟରେ ବେଜୁ, ଅର୍ଥାତ୍ ଯାହାଙ୍କ ଦେହରେ ମା ବିଜେ ହୁଅନ୍ତି, ସେ ନଦୀରୁ ବାଲି ଆଣିବା ପରେ ଯାତ୍ରା ଆରମ୍ଭ ହୋଇଥାଏ। ତେବେ ଆଜି ଏହି ଯାତ୍ରା ପଞ୍ଚମ ଦିନରେ ପହଞ୍ଚିଛି। ପଞ୍ଚମୀ ଦିନର ମୁଖ୍ୟ ଅଲୌକିକ କାର୍ଯ୍ୟକ୍ରମ ହେଲା, ପୂର୍ବଦିନ ଗ୍ରାମର ପ୍ରତ୍ୟେକ ଘରକୁ ଯାଇ ବେଜୁ, ପୂଜାରୀ ଓ ବାହୁକ କଞ୍ଚା ମୁଗ ଶସ୍ୟକୁ ମାଗି ନେଇ ଆଣନ୍ତି। ପଞ୍ଚମୀ ଦିନ ରାତ୍ରିରେ ବେଜୁଙ୍କ ଦେହରେ ମା ବିଜେ ହେବା ପରେ ପୂଜା ଅର୍ଚ୍ଚନା ସାରି କାଠ ଚୁଲିରେ ମାଟି ହାଣ୍ଡି ବସେଇ ସେଥିରେ କଞ୍ଚା ମୁଗ ପକାଇ ବେଜୁ ନିଜ ହାତରେ ଭାଜିଥାନ୍ତି ଓ ସମ୍ପୂର୍ଣ୍ଣ ରୂପେ ବିରି ଭଜା ହେଲା ପରେ ପ୍ରଥମ ଦିନରେ ଅଣାଯାଇଥିବା ବାଲି ତାଟରେ ପକାଯାଏ ଓ ତାହା ପରବର୍ତ୍ତୀ ସମୟରେ ଗଜା ହୋଇଥାଏ। ସପ୍ତାହ ପରେ ମାଙ୍କର ବଡ଼ ଉପବାସ ପର୍ବ ପାଳନ ହେବ। ଏହି ଦିନ ବେଜୁ ଗାଜିଆ କଣ୍ଟା ପିଢ଼ା ଉପରେ ବସି ନିସନ୍ତାନ ଥିବା ସ୍ତ୍ରୀ ଲୋକମାନଙ୍କୁ ଫଳ ଦେଇଥାନ୍ତି, ଯାହାକି ପରବର୍ତ୍ତୀ ସମୟରେ ସନ୍ତାନ ପ୍ରାପ୍ତି ହୁଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ତା ପରଦିନ ଅର୍ଥାତ୍ କାର୍ଯ୍ୟକ୍ରମର ଶେଷ ଦିନ ଲୁହା କଣ୍ଟାରେ ନିର୍ମିତ ଦୋଳି ଉପରେ ବସି ଦୋଳି ଖେଳିବା ସହିତ ମୁଠି ଚାଉଳ ଦେଖିବା କାର୍ଯ୍ୟକ୍ରମ ହୋଇଥାଏ। ପରେ ଦୋଳିରୁ ଓହ୍ଲାଇ ପୂର୍ବରୁ ବହୁ ପରିମାଣରେ କାଠ ଜାଳି କୁଢ଼ କୁଢ଼ ନିଆଁକୁ ପ୍ରସ୍ତୁତ କରି ରଖିଥିବା ନିଆଁ ଉପରେ ଚାଲିଥାନ୍ତି ମା ଓ ପରେ ଉପସ୍ଥିତ ଥିବା ଭକ୍ତମାନଙ୍କୁ ନିଆଁରେ ଚାଲିବାକୁ ସୁଯୋଗ ମଧ୍ୟ ମିଳିଥାଏ। ଏହି ଯାତ୍ରା ଲାଗି ଚଳଚଞ୍ଚଳ ହୋଇଉଠିଛି ରାମଗିରି ଓ ଆଖପାଖ ଅଞ୍ଚଳ।
ଆମର ଏଇଟା ଆଶ୍ୱିନ ମାସ ପ୍ରଥମ ପକ୍ଷରେ ଆରମ୍ଭ ହେଉଛି। ଏହି ଯାତ୍ରା 12 ଦିନ ଧରି ଲାଗି ରହିବ। ଆମର ପ୍ରଥମ ଦିନରେ ବାଲି ଅଣା ହେବ, ନୂଆଖାଇ ନବାନ୍ନ ଭୋଗ ହେବ ମାଆଙ୍କ ପାଖରେ। ଆମେ ସମସ୍ତେ ଅଞ୍ଚଳବାସୀ ସମସ୍ତେ ସେ ନବାନ୍ନ ଭୋଗ ଆମେ ସମସ୍ତେ ଗ୍ରହଣ କରିବୁ। ତାପରେ ଆଜି ହେଲା ପଞ୍ଚମୀ, 5 ଦିନରେ ବଡ଼ ଯାତ୍ରା ହୁଏ। ତାପରେ ଆମର 10 ଦିନ ପରେ ବଡ଼ ଉପାସ ବୋଲିକି ଆମର ବହୁତ ଆଡ଼ମ୍ବରରେ ପୁରା ଏରିଆରେ ବହୁତ ଆଡ଼ମ୍ବରରେ ଯାତ୍ରା ହେବ। ତାପରେ 12 ଦିନ ପରେ ଆମର ନିଆଁ ମଡ଼ା ହେବ। ତାପରେ ଆମର କାର୍ଯ୍ୟ ସମ୍ପନ୍ନ, ଆମର ଯାତ୍ରା ସମ୍ପୂର୍ଣ୍ଣ ହେବ।
ଆର ଉଦ୍ଦେଶ୍ୟ ମାଆଙ୍କର ଏଇଟା ପରମ୍ପରା, ଆମର ଏଇ ଅଞ୍ଚଳର ଯାତ୍ରା, ମାଆଙ୍କର ବାଲିଯାତ୍ରା। ଆଜି ମାଆଙ୍କର ପଞ୍ଚମୀ, କଞ୍ଚା ହାଣ୍ଡିରେ ବସି ହାତରେ ମୁଗ ଭାଜିବ। ଆସନ୍ତା ଗୁରୁବାର ଦିନ ମାଆଙ୍କର ବଡ଼ ଓଷା, ଶୁକ୍ରବାର ଦିନ ମାଆଙ୍କର ଅଗ୍ନି ପରୀକ୍ଷା, କଣ୍ଟା ଯାତ୍ରା। ଏ ତ ପରମ୍ପରା ଯାତ୍ରା ଲାଗି ଆସିଛି। ଅନେକ ଆମର ଗଜପତି ଜିଲ୍ଲା ବା ଗଞ୍ଜାମ ଜିଲ୍ଲା, ଅନେକ ଜିଲ୍ଲାର କୁରାକୁରି ନାମରେ ସନ୍ଧାନ, ଯେଉଁମାନେ ନିସନ୍ତାନ ଥାନ୍ତି, ମାଆଙ୍କର ଆଶୀର୍ବାଦ ସନ୍ତାନ ଲାଭ କରନ୍ତି। ଇଏ ତ ଜଣେ ଐତିହାସିକ ଠାକୁରାଣୀ ବା କୁରେଇଶୁଣୀ। ଏଣୁ ମାଆଙ୍କର ଯାତ୍ରା ଆମେ ପରମ୍ପରା ଯେମିତି ପାଳନ କରି ଆସୁଥିଲେ, ଆମେ ଆଜି ମଧ୍ୟ ସେଭଳି ପାଳନ ହେଉଛି।
ଗଜପତିରୁ ମେହେର ପ୍ରସାଦ ମାଳିଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।